ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଚୁଟକି MRI ପାଇଁ ଯିବେ, ହେଲା କି? ଉଠିକି ରେଡ଼ି ହେଇକି ଗାଧେଇ ସାରିଲେଣି। ମୁଁ ବି ଉଠିକି ଦେଖିପାରୁଥିବେ ଗାଧେଇକି ରେଡ଼ି ହେଇସାରିଲେଣି। ଆଉ ଏଇଠୁ ପାଖାପାଖି 2ରୁ 3 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ମୁଣ୍ଡ କୁଣ୍ଡଉଛନ୍ତି ପାଗିଳି ଭଳିଆ ସକାଳୁ ସକାଳୁ। ଆଜି କାଲି ରାତିରୁ ପୁରା ଚୁଟକି ଡରି ଯାଇଥିଲେ। କାଲି ରାତିରେ ଯାଇଥିଲୁ MRI ପାଇଁ, କାଲି ରାତିରୁ ଡରି ଯାଇଥିଲେ, ମୁଁ ଯିମିନି ନା କଣ? ଡର ଲାଗୁଛି ତ? ମେସିନ୍ ଭିତରେ ପଶିବ, ଶୋଇ ପଡ଼ିବ, ସ୍ୱପ୍ନ ଦେଖିବ 2-3 ଥର।
ହଁ।
ଆଉ 40ରୁ 50 ମିନିଟ୍ ଚୁଟକି ଆଜି ମେସିନ୍ ଭିତରେ ପଶିବେ। ଆଉ ଦେଖିବା କ'ଣ ହେଉଛି, ରିପୋର୍ଟ କ'ଣ ଆସୁଛି। ଆଉ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ please like, comment, share, subscribe କରିଦିଅନ୍ତୁ ଭଲ ଲାଗିଲେ। ଆଉ କାଲି ତ ଆମେ ବହୁତ ହଇରାଣ ହେଇଥିଲୁ, ତ ଆଜି ଦେଖିବା MRI ଆମର କମ୍ପ୍ଲିଟ୍ ହେଇପାରୁଛି ନା ଆଜି ବି କିଛି ଇସ୍ୟୁ ଆସୁଛି। ତ ଏବେ ଯିବା, ଟାଇମ୍ ପାଖାପାଖି ହେଇଗଲାଣି, ଏବେ 8ଟା ଉପରେ ହେଇଗଲାଣି। ଆମକୁ ଜଲ୍ଦି ଜଲ୍ଦି ଯାଇକି ଫାଷ୍ଟ ଚୁଟକି ଖାଇନାହାନ୍ତି ସକାଳୁ କିଛି, ଫାଷ୍ଟ ବ୍ଲଡ଼ ଟେଷ୍ଟ ହେଇଯିବ, ତାପରେ MRI ହେବ ଖାଇସାରିଲା ପରେ ଚୁଟକି। ସେପଟ ହାତରୁ ଯୋଉ ନେବେ ଦୁଇଟା ଗୋଡ଼ରୁ। ଫ୍ରେଣ୍ଡସ୍, ଚୁଟକିଙ୍କ ବ୍ଲଡ଼ ଟେଷ୍ଟ ହେଇଗଲା। ବ୍ଲଡ଼ ଟେଷ୍ଟ ପରେ ଘରକୁ ପଳେଇ ଆସିଲୁ। ଆମକୁ ଜଲ୍ଦି ଜଲ୍ଦି ଖାଇକି ଯିବାକୁ ପଡ଼ିବ ପୁଣି ହସ୍ପିଟାଲ। ଚୁଟକିଙ୍କର MRI ହେବ, ମାନେ ଖାଲି ପେଟରେ ହେଇଗଲା ବ୍ଲଡ଼ ଟେଷ୍ଟ, ମାନେ ଖାଇସାରିଲା ପରେ ଯେହେତୁ MRI ହୁଏ, ତ ଖାଇସାରିଲା ପରେ ହେବ MRI। ତ ଆସିଛୁ ଖାଇବା ପାଇଁ, ଜଲ୍ଦି ଜଲ୍ଦି ଖାଇଦେଇକି ଆମେ ଯିବା। ଫ୍ରେଣ୍ଡସ୍, ସେପଟେ ଆମେ ଇଟିଲି ଘୁଗୁନି ଏବେ ଖାଉଛୁ। ଜଲ୍ଦି ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଚୁଟକି ପୁରା ଥକି ଯାଇଛନ୍ତି, ପେଟ ପୁରା ଖାଇକି ପୁରା ଚୁଟକି ପୁରା ରେଡ଼ି ହେବେ, ତାପରେ ଯାଇକି MRI। ନୁହଁ, ଖାଇଦେବ, ସବୁ ଖାଅ।
ସବୁ ଖାଇବେ।
MRI ତମେ ହବ ହେଲା ତ ଆଜି ଟିକେ 3-4 ଦିନ ନ ଖାଇବା, ଏକା ଦିନରେ ଖାଅ। ଆମେ ପଳେଇ ଆସିଲୁ ବ୍ଲଡ଼ ଟେଷ୍ଟ କରିକି ଜଲ୍ଦି ଜଲ୍ଦି। ଆଉ ବ୍ଲଡ଼ ଟେଷ୍ଟର ରିପୋର୍ଟ କାଲି ଆସି, ମାନେ ଆଜି। ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଣୁ, ଏବେ ଆମେ ଯିବା, ଲେଟ୍ ହେଇଗଲାଣି। ଆଉ ପାଖାପାଖି ଏବେ 1 ବାଜିବ, 12:30 ହେଇଗଲାଣି। ରେଡ଼ି ତ MRI ପାଇଁ? ଓକେ, ଚାଲନ୍ତୁ।
ତମ ଦେହ ଖରାପ ହେଇଗଲା। ଦେଖନ୍ତୁ ସ୍ୱସ୍ତିଙ୍କ ଆଖିଟା ଦେଖ।
ପୁରା ନାଲି।
ଏପଟୁ କଣ କେତେ ଜୋରରେ ଲାଲି ହେଇଯାଇଛି।
ପୁରା ନାଲି, ପୁରା ଗ୍ରୀନ୍। ଫ୍ରେଣ୍ଡସ୍, ଖାଇକି ଆଉ ଯେତେ ଜୋର ଖରା ହେଉଥିଲା, ବାଟରେ କିଛି ବି ଭିଡ଼ିଓ ଆମେ କଲୁନୁ। ଆଉ ତାପରେ ମେଡ଼ିକାଲ ହସ୍ପିଟାଲରେ ପହଞ୍ଚିଲା ବେଳେ ଭିଡ଼ିଓ କରିବାଟା ଠିକ୍ ହେଲାନି, କାହିଁକିନା ଚୁଟକି ଏତେ ସ୍ୟାଡ଼ ହେଇଯାଇଥିଲେ, ଏତେ ତାଙ୍କର ମନ ଦୁଃଖ ହେଇଥିଲା ଆଉ ଏତେ ସେ ଡରିକି ଥିଲେ MRI ପାଇଁ, ମାନେ ବିଲିଭ୍ କରିବେନି, ମୁଁ ଭିଡ଼ିଓ ଅନ୍ କଲିନି। ଆଉ ତାପରେ ତାଙ୍କର ସାଙ୍ଗେ ସାଙ୍ଗେ ଆମେ ଜଷ୍ଟ ପହଞ୍ଚିଲୁ, ତାଙ୍କର ବି ନମ୍ବର ହେଇଯାଇଥିଲା। ତାପରେ ସେ ଜଷ୍ଟ MRI ରୁମ୍କୁ ଗଲେ। ତାପରେ ମୁଁ ବି ବହୁତ ଟେନସନ୍ରେ ବସିଥିଲି ବାହାରେ। ଆଉ କିଛି ସମୟ ପରେ ଆସିଲେ, ପାଖାପାଖି 40 ମିନିଟ୍ ପରେ। ଆଉ ଆସିଲା ପରେ ସେ ପୁରା ଡରି ଯାଇଥିଲେ, ତାଙ୍କ ହାତ ଗୋଡ଼ ପୁରା ଥରୁଥିଲା। ଆଉ ସେ ଟାଇମ୍ରେ ମୁଁ ଭିଡ଼ିଓ କରିବାଟା ଠିକ୍ ଲାଗିଲାନି, ମୁଁ ଭିଡ଼ିଓ କିଛି ବି କରିନି, ସୁଟ୍ କରିନି। ମୁଁ କହିଲି ନାଇଁ, ସବୁକିଛି ମୁଁ ଆପଣମାନଙ୍କୁ ପରେ ସବୁକିଛି ଠିକ୍ ହେଲା ପରେ ଜଣେଇଦେବି, ଇନଫର୍ମେସନ୍ ଦେଇଦେବି। ଆଉ ତାପରେ ଆମେ ବାହାରି ଯାଇଥିଲୁ ରିପୋର୍ଟ ନେଇକି ସୋମ୍ ହସ୍ପିଟାଲ। ଆଉ ରିପୋର୍ଟ ନେଇକି ସୋମ୍ ହସ୍ପିଟାଲ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର କହିଲେ କି ରିପୋର୍ଟ ଭୁଲ ଅଛି। ଆଉ ତମେ ଯେଉଁ ହସ୍ପିଟାଲରେ MRI କଲ, ସେ ଯେଉଁ ମାନେ ଯେଉଁ MRIର ଯେଉଁ ଫଟୋ କପି ଯେଉଁ ବାହାରେ ହେଲା କି, ତ ତିନିଟା ଦେବା କଥା, ସେ ଗୋଟେ ଦେଇଛନ୍ତି। ଆଉ ଏମିତି ଏମିତି ବହୁତ କିଛି କହିଲେ ଡିଫେକ୍ଟ ଅଛି ତାଙ୍କର, କ'ଣ ଯେଉଁ ମଝି ହାଡ଼ରେ ଡିଫେକ୍ଟ ଅଛି। ଆଉ ଗଦିରେ ଶୋଇବାକୁ ମନା କରିଛନ୍ତି, ତଳେ ଶୋଇବାକୁ କହିଛନ୍ତି। ଆଉ ଔଷଧ ବି ମେଡ଼ିସିନ 4000 ଟଙ୍କାରେ ଦେଲେ, କହିଲେ ମେଡ଼ିସିନ ଖାଅ ଆଉ ଫିଜିଓଥେରାପି 1 ମନ୍ଥ କର କଣ୍ଟିନ୍ୟୁ। ବହୁତ କିଛି କହିଲେ କରିବା ପାଇଁ। ଆଉ ସେଗୁଡ଼ା ସବୁ ମାନିକି ଚଳିବାକୁ ପଡ଼ିବ, ନହେଲେ ଆଗକୁ ଅସୁବିଧା ଅଛି। କାହିଁକିନା ଏତେ କମ୍ ଏଜ୍ରୁ ପ୍ରୋବ୍ଲେମଟା ବାହାରୁଛି, ସେଇଟା ଆଗକୁ ଯାଇକି ଅଧିକ କ୍ଷତି କରିପାରେ। ତ ସେଥିପାଇଁ ଏବେଠୁ ଆମକୁ ସତର୍କ ରହିବାକୁ ପଡ଼ିବ, ସେଇଟା ଆମର ହିଁ ଭୁଲ।
ଆଉ ଟିକେ ଚୁଟକିଙ୍କୁ ଦେଖିକି ଇଏ କରିବାକୁ ପଡ଼ିବ, ମାନେ ଆଉ ଗଦିରେ ଟୋଟାଲ୍ ଶୋଇବେନି, ତଳେ ଶୋଇବେ ଚୁଟକି, ମୁଁ ଉପରେ ଶୋଇଯିବି, ନହେଲେ ଆମେ ଦୁଇ ଜଣ ତଳେ ଶୋଇଯିବୁ। ଆଉ ଏମିତି କିଛି ଅଛି ପ୍ରୋବ୍ଲେମ୍, ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ସମସ୍ତଙ୍କୁ ସରି। ଆଉ MRI ତ ହେଇଗଲା ଭଲରେ ଭଲରେ, ରିପୋର୍ଟ ବି ବାହାରିଗଲା। ଆଉ ଡକ୍ଟର କହିଛନ୍ତି ଯେତେ ବି ମେଡ଼ିସିନ, ଫାଷ୍ଟ ଥର ଯେଉଁ ଦେଖେଇଥିଲୁ 6000 ଟଙ୍କାର ମେଡ଼ିସିନ ଦେଇଥିଲେ, ହେଲେ ଆମେ ଆଣିନଥିଲୁ, 3000 ଟଙ୍କାରେ ଆଣିଥିଲୁ ଓ ଖାଇଥିଲୁ, ତଥାପି କିଛି ବି କମିଲାନି। ଆଉ ତାପରେ ଏଥର ବି ଦେଇଛନ୍ତି 3600ରେ ମେଡ଼ିସିନ, 3600 ଟଙ୍କାରେ ଦେଇଛନ୍ତି। ହେଲେ ଏଥର ବି ଯଦି ନ କମିଲା, ସେ କହିଛନ୍ତି ଆଉ ଥରେ ଆସିକି MRI କର। ସେ ଗୋଟେ ହସ୍ପିଟାଲ ନେମ୍ ଲେଖି ଦେଇଛନ୍ତି ଆଉ କହିଛନ୍ତି ସେଇଠିକି ଆସିକି କରିବା ପାଇଁ MRI, ସିଏ ବି ସେଠି ରହୁଛନ୍ତି। ଆଉ ଆମେ କହିଲୁ ଠିକ୍ ଅଛି, ଏବେ ମାସେ କଣ୍ଟିନ୍ୟୁ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ନହେଲେ ପୁଣି ମାସେ ପରେ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ କ'ଣ କରିବା, ଏମିତି ସବୁ ହଠାତ୍ ସବୁ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଗୋଟେ କେମିତି ଲାଗୁଛି, ମାନେ ବିଲିଭ୍ କରିବେନି। ଆଉ କ'ଣ କରିବା, ଆପଣମାନଙ୍କୁ ବାସ୍ ଏତିକି ଜଣେଇଦେଲି, ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ଆଉ ବାସ୍ କିଛି ବ୍ଲଗ୍ ନୁହଁ ଏଇଟା କହିଲେ ଚଳେ, ଏମିତି କିଛି ବ୍ଲଗ୍ କିଏ ଏମିତି କରନ୍ତିନି, ଏମିତି ମାନେ ଏତେ ଛୋଟ ବ୍ଲଗ୍। ମୁଁ ବାସ୍ କହିବା ପାଇଁ ଆପଣଙ୍କୁ ମୁଁ ଭିଡ଼ିଓଟା ପୋଷ୍ଟ କରିଦେଉଛି। ତ ଆପଣମାନେ ଦିଅନ୍ତୁ ଆମକୁ ଭଲ ପାଇବା ଆଗ ପରି ଆଉ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ଆମେ ମାନେ ଗୋଟେ ଯେତେ ଦୁଃଖରେ ଥିଲେ ବି ଗୋଟେ ଖୁସି ଲାଗିଯାଏ ଆପଣମାନଙ୍କ କମେଣ୍ଟ ଆସିଲେ। ତ ସେମିତି ଯେମିତି ଆପଣମାନଙ୍କ ସହିତ ବି ମୁଁ କଥା ହେଉଛି, ମାନେ ମୁଁ ଭାବୁଛି ଯେ ଆପଣମାନଙ୍କ ସହିତ କଥା ହେଉଛି, ତ ସେମିତି ଗୋଟେ ଖୁସିରେ ମନ ଅଛି ଆଉ ମାନେ ମନ ଖୁସି ହେଇଯାଏ ଆପଣମାନଙ୍କ କମେଣ୍ଟ ଦେଖିଲେ। ବହୁତ କମେଣ୍ଟ ଆସେ, ବହୁତ କମେଣ୍ଟ ପଢ଼େ ମୁଁ ବସିକି, ରାତି 1 2ଟା ଭୋର ହେଇଯାଏ। ଆଉ ରିପ୍ଲାଏ ତ କରିବା ସମ୍ଭବ ହୋଇପାରେନି। ତାପରେ ମାନେ କମେଣ୍ଟ ମୁଁ ପଢ଼େ ସବୁ, ସମସ୍ତଙ୍କ କମେଣ୍ଟ ପଢ଼େ। ଆଉ ଯିଏ ଯିଏ ରେଗୁଲାର କମେଣ୍ଟ କରନ୍ତି ନା, ଆପଣମାନେ ଭାବୁଛନ୍ତି କି ଏତେ କମେଣ୍ଟ କରୁଛି ଭାଇ ଆମକୁ ରିପ୍ଲାଏ ଦିଅନ୍ତୁନି, ହେଲେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଚିହ୍ନିଦେବି ଥରେ କମେଣ୍ଟରେ, କାହିଁକିନା ଆପଣମାନେ ଏତେ କମେଣ୍ଟ କରନ୍ତି ଯେ ମୁଁ ଆପଣଙ୍କୁ ଜାଣିଛି। ମାନେ ଗୋଟେ ଥାଏ ନା, ଗୋଟେ ଜିନିଷ ସଦାବେଳେ ଆଗକୁ ଆସିଲେ ମାନେ ମନେ ରହିଯାଏ ସବୁଦିନ ପାଇଁ। ତ ସେମିତି କିଛି ଆପଣମାନଙ୍କ ଭଲ ପାଇବା ଆମ ସହିତ ଥାଉ। ଆଉ ମୁଁ ଭଗବାନଙ୍କୁ ଡାକୁଛି ଚୁଟକି ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆମେ ଆଗ ପରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଟିକେ ଏବେ ଟ୍ରାଏ କରିଥିଲୁ କମେଡ଼ି ଭିଡ଼ିଓ, ତାପରେ ବି ଦେହ ଖରାପ ହେଇଗଲା, ଏମିତି ଅସୁବିଧାରେ ଆଉ କରିପାରୁନୁ। ବହୁତ ଜଲ୍ଦି ଭିଡ଼ିଓ ଆସିବ, ଆପଣମାନେ ସପୋର୍ଟ କରନ୍ତୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କିଏ କିଏ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଭାଇକୁ, ଆଉ ଏତେ ଦିନ ହେଲା ଭିଡ଼ିଓ ଗ୍ୟାପ୍ ଥିଲା, ଆପଣମାନେ ଆମ ଜାଗାରେ ଥିଲେ କ'ଣ ଭିଡ଼ିଓ କରିପାରିଥାନ୍ତେ? କେହି ବି କରିପାରିନଥାନ୍ତେ, ସେଥିପାଇଁ କରିନଥିଲି। ପ୍ରାୟ ଲୋକ ଖରାପ କମେଣ୍ଟ କରୁଥିଲେ କି ଭାଇ ଏମିତି କ'ଣ ବ୍ଲଗ୍ କରୁଛ, ଦିନେ ଛାଡ଼ୁଛ ଦିନେ ଛାଡ଼ୁନ, ସେଥିପାଇଁ। ଆଉ ବାସ୍ ସେଟା ବି ଆମେ ଘରେ ଏବେ ପହଞ୍ଚି ସାରିଛୁ, ବାସ୍ ମୁଁ ଏଇଟା ଇନଫର୍ମେସନ୍ ଦେଇଦେଲି। ଆଉ ଗୋଟେ ମଝିରେ ଗୋଟେ ବ୍ଲଗ୍ ଅଛି ଯେଉଁଟାକି ମୁଁ କାଲି ପୋଷ୍ଟ କରିବି ଏଡ଼ିଟ୍ କରିକି, ସେଟା ଦେଖିବେ। ଆଉ ଆମେ ମେଡ଼ିକାଲ ଯେତେବେଳେ ଦେଖେଇ ସାରିଲୁ, ରିପୋର୍ଟ ବାହାରିଲା ପରେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତାପରେ ଆମେ କେଉଁଠିକି ଯାଇଥିଲୁ ପ୍ରୋବ୍ଲେମ୍ ସଲ୍ଭ ପାଇଁ, ସବୁକିଛି ସେଇ ବ୍ଲଗ୍ ଦେଖିବେ। ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ, ଆଉ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ହେଲେ କମେଣ୍ଟ କରିବେ, ଲାଇକ୍ କରନ୍ତୁ କି ନ କମେଣ୍ଟ କଲେ କାହିଁ ମୋତେ ବହୁତ ଖୁସି ଲାଗେ। କମେଣ୍ଟ ସମସ୍ତଙ୍କର ବସିକି ପଢ଼େ, ବହୁତ ମଜା ଲାଗେ। ଆଉ ଯିଏ ତ ଖରାପ କମେଣ୍ଟ କରନ୍ତି ତାଙ୍କୁ ମୁଁ ଇଗ୍ନୋର କରେ, କିଛି କୁହେନି, କିଛି ରିପ୍ଲାଏ କରେନି। ଆଉ କାହିଁକି ନା ତାଙ୍କ କାମ ହିଁ ହେଲା ଖରାପ କମେଣ୍ଟ ଯିଏ କରୁଛନ୍ତି, ତ ତାଙ୍କ କଥା ଛାଡ଼, ଆମେ ଆମ କଥା ବୁଝିବା। ଆପଣମାନେ ଖୁସି, ଆମେ ଖୁସି, ସମସ୍ତେ ଖୁସି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।